ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଦେବ ପଣ୍ଡା, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ଫ୍ରେଶ ବ୍ଲଗକୁ। ଯେମିତିକି ଲାଷ୍ଟ ଭିଡିଓରେ ମୁଁ ଆପଣମାନଙ୍କୁ ବାଲେଶ୍ୱରର ପାଞ୍ଚଟି ଶିବ ମନ୍ଦିରର ଗୋଟେ ଷ୍ଟୋରି କହିଥିଲି, ତାର ସିରିଜ ଆମମାନେ ଆଜି ଷ୍ଟାର୍ଟ କରୁଛୁ। ଆଜିର ଭିଡିଓରେ ଆମେ ଦେଖିବାକୁ ଯାଉଛୁ ବାଲେଶ୍ୱରର ବାଣେଶ୍ୱର ଶିବ ମନ୍ଦିର, ଯୋଉ ବାଣେଶ୍ୱର ମହାଦେବଙ୍କ ନାଁରେ ବାଲେଶ୍ୱର ନାଁ ନାମିତ ହେଇଛି। ଚାଲନ୍ତୁ ଯିବା, ଦେଖିବା ଆଜିର ଡେ କେମିତି କଣ ରହୁଛି। ବାଣେଶ୍ୱର ଶିବ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଦେଖନ୍ତୁ, ଏଇଠି ଗୋଟେ ବାସନ୍ତୀ ମଣ୍ଡପ ଅଛି। ଏଇଠି ବିଶାଳକାୟ ସିଂହଙ୍କର ଦିଟା ପ୍ରତିମୂର୍ତ୍ତି ରହିଛି। ଏପଟେ ଭିତରକୁ ଗଲେ ଦେଖନ୍ତୁ, ଏଇଠି ଗୋଟେ ବିଶାଳକାୟ ଗଛଟେ ରହିଛି। ଏଇଠି ଗୋଟେ ଗେଟ୍ ବି ଅଛି। ଏପଟେ ଭିତରେ ଜଷ୍ଟ ପଶୁ ପଶୁ ଏପଟେ ମା ମଙ୍ଗଳାଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି। ଦେଖନ୍ତୁ, ମା ମଙ୍ଗଳାଙ୍କର ଗୋଟେ ସୁନ୍ଦର ମନ୍ଦିରଟେ ଏଇଠି ଅଛି। ଆପଣମାନେ ଭିତରେ ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତି ବି ଦେଖିପାରୁଥିବେ। ଏପଟେ ଗଲେ ଏଇଠି ହନୁମାନ ମହାଶୟ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ବାବା। ଏଇଠି ଛୋଟ ତୁଳସୀ ଚଉରାଟିଏ ଦେଖନ୍ତୁ। ଏପଟେ ଗୋଟେ ସୁନ୍ଦର ପୋଖରୀର ଭ୍ୟୁ ଆପଣମାନେ ନେଇପାରିବେ। ଏଠି ଦୀପଦାନୀ ଦେଖନ୍ତୁ, ପୋଖରୀଟା କେତେ ସୁନ୍ଦର ଦେଖାଯାଉଛି। ଏପଟେ ବୃଷଭ ଅଛନ୍ତି। ଦେଖନ୍ତୁ, ଓଭରଅଲ୍ ମନ୍ଦିରର ଭ୍ୟୁ କେମିତି ଦେଖାଯାଉଛି। ଓଭରଅଲ୍ ମନ୍ଦିରର ଭ୍ୟୁ ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆଉ ବେଶୀ ଭିତରକୁ ତ ଦେଖେଇ ପାରିବୁନି, କିନ୍ତୁ ତଥାପି ଦେଖନ୍ତୁ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ପରିକ୍ରମା କରିବା ପାଇଁ ଚେଷ୍ଟା କଲେ ପରିକ୍ରମା କରିବା ପାଇଁ ଆପଣମାନଙ୍କୁ ଟିକେ ଅସୁବିଧା ହବ, କାହିଁକିନା ଏଠି ପରିକ୍ରମାର କିଛି ସେମିତି ଜିନିଷ କିଛି ନାହିଁ। ଏପଟେ ଗଲେ ବି ଦେଖନ୍ତୁ, ଆପଣଙ୍କୁ ଦେଖେଇଦେବି, ସେମିତି କିଛି ପରିକ୍ରମା କରିବା ପାଇଁ ସୁବିଧା ନାହିଁ। କିନ୍ତୁ ଯାହା ବି ହଉ, ଥରଟେ ଆସନ୍ତୁ ଆଉ ଯାହାଙ୍କ ନାଁରେ ଆମ ବାଲେଶ୍ୱର ଚିହ୍ନା, ବାବା ବାଣେଶ୍ୱରଙ୍କୁ ଥରେ ଦର୍ଶନ କରନ୍ତୁ। ଆଶା ଆପଣ ନିହାତି ଭାବରେ ଏନ୍ଜୟ କରିଥିବେ ଆଜିର ଭିଡିଓକୁ। ଇଏ ହେଉଛନ୍ତି ବାବା ବାଣେଶ୍ୱର, ଯାହାଙ୍କ ନାଁରେ ବାଲେଶ୍ୱର ନାମିତ ହେଇଛି। ଆପଣମାନେ ଥରଟେ ଆସନ୍ତୁ ଆଉ ବାବାଙ୍କୁ ଦର୍ଶନ କରନ୍ତୁ। ଆମେ ଏଇ ସିରିଜରେ ଆହୁରି କିଛିଟା ଭିଡିଓ ନେଇକି ଆସିବୁ। ସେଇ ସବୁ ଭିଡିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଜର ଓପିନିଅନ ଜଣାନ୍ତୁ। ନେକ୍ସଟ ଭିଡିଓରେ ପୁଣି ଥରେ ଦେଖା ହବ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଆପଣମାନଙ୍କର ଦେବ ପଣ୍ଡା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।